ଜିଲ୍ଲା ଯୋଜନା କମିଟିର 16 ଜଣ ସଦସ୍ୟ ନିର୍ଦ୍ବନ୍ଦରେ ନିର୍ବାଚିତ। କୋରାପୁଟ ଜିଲ୍ଲା ଯୋଜନା କମିଟିର 16 ଜଣ ସଦସ୍ୟ ନିର୍ଦ୍ବନ୍ଦରେ ନିର୍ବାଚିତ ହୋଇଥିବା ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ସୂଚନା ଦେଇଛନ୍ତି। 16ଟି ପଦବୀ ନିମନ୍ତେ 16 ଜଣ ଗତ 16 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲା ପରିଷଦରୁ 13 ଜଣ ସଦସ୍ୟ ଥିବାବେଳେ 3 ଜଣ କାଉନସିଲର ସଦସ୍ୟ ରହିଛନ୍ତି। ଜିଲ୍ଲା ପରିଷଦରୁ 7 ଜଣ ମହିଳା ସଦସ୍ୟା ରହିଥିବା ବେଳେ ଜଣେ କାଉନସିଲର ମହିଳା ସଦସ୍ୟ ଭାବେ ନିର୍ଦ୍ବନ୍ଦରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା ବୈଠକରେ ବିଜୁ କେବିକେ ଯୋଜନାର ବାର୍ଷିକ କାର୍ଯ୍ୟଖସଡ଼ା ଓ ବଜେଟ ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ଆମର ଜିଲ୍ଲା ଯୋଜନା କମିଟିର ମେମ୍ବର ବାଛିବା ପାଇଁ ଆମେ ନୋମିନେସନ୍ ଆହ୍ୱାନ କରାଯାଇଥିଲା। ତାର ତାରିଖ ଥିଲା 16 ତାରିଖ ଦିନ। 16 ତାରିଖ ଭିତରେ 13 ଜଣ ପକାଇଥିଲେ, ନୋମିନେସନ୍ ପକାଇଥିଲେ। 13 ଜଣ ହେଉଛନ୍ତି ଆମର ଜିଲ୍ଲା ପରିଷଦର, ଆଉ 3 ଜଣ ହେଉଛନ୍ତି କାଉନସିଲର, ଯେଉଁଟାକି ଅର୍ବାନ୍ ମ୍ୟୁନିସିପାଲିଟିର। ସେଇ ତାହା ସର୍ବମୋଟ ହେଲା 16 ଜଣ। 16 ଜଣ ମଧ୍ୟରୁ ଆମର ସିଟ୍ ହେଉଛି ସେଇ 16ଟି। ସେଇ 16ଟି ସିଟ୍ରୁ 16 ଜଣ ପକାଇଥିଲେ। ଆଉ ଗତକାଲି ବା 21 ତାରିଖ ଦିନ ଥିଲା ତାଙ୍କର ୱିଡ୍ରଲ୍ ଥିଲା। ସ୍କ୍ରୁଟିନି ପରେ ଆମେ ଯାହା ଫଳାଫଳ ଯାହା ପାଇଲୁ, ଆମର 3 ଜଣ ଅର୍ବାନରୁ ମନୋନୀତ ହୋଇଛନ୍ତି ଆଉ ଜିଲ୍ଲା ପରିଷଦରୁ 13 ଜଣ ମନୋନୀତ ହୋଇଛନ୍ତି। ତା ମଧ୍ୟରୁ ପ୍ରମୁଖ ହେଲେ ଜୟପୁର ମ୍ୟୁନିସିପାଲିଟିର ଗୋପୀନାଥ ମହାନ୍ତି, ଆଉ ଜୟପୁର ମ୍ୟୁନିସିପାଲିଟିର ଏ ଭଦ୍ରାବେଣୀ, ରବୀନ୍ଦ୍ର କୁମାର ପ୍ରଧାନ ସୁନାବେଡ଼ାର। ଆଉ ଆମର ଜିଲ୍ଲା ପରିଷଦ ମେମ୍ବରର ପ୍ରମୁଖ ରହିଲେ ରାଧାଗୋବିନ୍ଦ ସାମନ୍ତରାୟ, ପ୍ରଶାନ୍ତ ଚନ୍ଦ୍ର ବିଡ଼ିକା, କନକଲତା ପେଣ୍ଠିଆ, ଅଭିଲାଷ ନାୟକ, ରଶ୍ମି ରଥ, ଗୀତା ମାଝୀ, ନମତି ଖିଲୋ, ପିଙ୍କି ହିମିରିକା, ରାମ୍ବୋ ସିରିକା, ରଘୁ ଜାନି, ମୋହନ ଜାନି, ନରସିଂହନାଥ ଶତପଥୀ। ଏଇ 13 ଜଣ ଜିଲ୍ଲା ପରିଷଦ ମେମ୍ବର ସିଏ ଅନକଣ୍ଟେଷ୍ଟେଡ଼, ତାଙ୍କୁ ବିଜୟୀ ଘୋଷଣା କରାଗଲା। ଆସନ୍ତା କିଛି ଦିନ ମଧ୍ୟରେ ଆମ ଚେୟାରପର୍ସନ ଡିପିସିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଯୋଜନା କମିଟିର ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ଆଉ ତା ଦେହରେ ମୁଖ୍ୟ ଭୂମିକା ରହିବ ଆମର ଜିଲ୍ଲାର ବିଜୁଳି, ସଡ଼କ ଆଉ ପାଣିର ପ୍ରମୁଖ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାର ସମାଧାନ କେମିତି ହେଇପାରିବ, ତାର କେଉଁ କେଉଁ ପ୍ରୋଜେକ୍ଟ ଫାଇନାଲ୍ ହେବ, ତାର ସେଇଠି ସେଇଦିନ ହିଁ ଆମେ ବିଜୁ କେବିକେର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ କରିବୁ। ଆଉ ଆମର ଜିଲ୍ଲାର ବଜେଟ୍, ଆମ ବଜେଟ୍ କେତେ, ଏଇ ବର୍ଷ ବଜେଟ୍ କେତେ ରହିବ, ତାର ବି ଆମେ ପ୍ରସ୍ତାବିତ ଆମେ ସରକାରଙ୍କୁ ପଠାଇବା ପାଇଁ ଆମେ ସେଇଦିନ ପ୍ରସ୍ତାବ ରଖାଯିବ।